ଚକୁଳି ପିଠା ତ ଆପଣ ଖାଇଥିବେ, ଆଉ ଚୁଡ଼ାର ଚକୁଳି, ସୁଜିର ଚକୁଳି, ଅଟା ଚକୁଳି, ଏମିତି ବହୁତ ପ୍ରକାର ଚକୁଳି ଆପଣ କରିକି ଖାଇଥିବେ। କେବେ ଆପଣ ଖଇ ଆଉ ଚାଉଳରେ ଚକୁଳି କରିଛନ୍ତି କି? ଆଜ୍ଞା ହଁ, ଯେଉଁ ଖଇକି ଆମେ ଭୋଗ କରିବାକୁ ନେଉ, ପୂଜା କରିକି ତାକୁ ଆମେ କଦଳୀ ପଦଳୀରେ ଚକୁଡ଼ି ବି ପଣା ବି କରୁ, ବହୁତ କିଛି ଚକଟା କରିକି ଖାଉ। କିନ୍ତୁ ଆଜି ସେଇ ଖଇରେ ଆଜି ଆମେ ଚକୁଳି ପିଠା ବନେଇବା, ପୁରାପୁରି ନୂଆ ପ୍ରକାରରେ ବନେଇବା। ପୁର ଦିଆ ଖଇ ଚକୁଳି ଆଜି ବନେଇବା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇ ଚକୁଳିରେ ଆମେ ଆଜି ବିରି ଦେବାନି କିମ୍ବା କୌଣସି ସୋଡ଼ା ଜିନିଷ ଦେବାନି, ଖାଲି ଖଇ ଆଉ ଚାଉଳରେ ବନେଇବା। କୌଣସି ପୂଜା ଔଷଧରେ ବି ଖାଇପାରିବେ ଏଇଟାକୁ, କାହିଁକିନା ଖଇ ଚାଉଳରେ ହେବ, ପୂଜା ବି କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆଣ୍ଡି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଖଇ ଚାଉଳର ଗୋଟେ ଚକୁଳି ପୁର ଦିଆ ପିଠା ରେସିପି ନେଇଯାଇଛି, ଯେଉଁଟା ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣ ତ ଆଗରୁ ବହୁତ ପ୍ରକାର ଚକୁଳି ପୁର ଦିଆ ବନେଇଥିବେ, କେବେ ଆଗରୁ ଆପଣ ଏମିତି ବନେଇ ବି ନଥିବେ। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଖଇକି ଆମେ ପୂଜା କରି ବହୁତ କିଛି ଚକଟିକି ବି ଖାଉ, କଦଳୀରେ କିମ୍ବା ପଣା ପଣା କରିକି ବି ଖାଉ। କିନ୍ତୁ ଆଜି ଆମେ ଖଇ ଚାଉଳରେ ଗୋଟେ ପିଠା ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଖଇର ପିଠା କରିବା ପାଇଁ ପ୍ରଥମ ମୁଁ ଦେଖିପାରୁଥିବେ ଖଇ ନେଇଯାଇଛି। ଖଇରୁ ଭଲ ଭାବରେ ଧାନ ବାଛି ଦେଇଛି। ତ ଏଇଠି ଭଲ ଭାବରେ ଖଇରୁ ଧାନ ବାଛିକି ନେବେ। ଏବେ ଖଇରୁ ଦେଖିପାରୁଥିବେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଖଇଟାକୁ ଟିକେ ବତୁରେଇ ଦେବା। ତ ମନେ ରଖନ୍ତୁ, ଆମେ ଖଇରେ ଏଇଠି ପିଠା କରୁଛୁ, ଖଇଟା ଯେତେ ହେଲେ ଅଧିକା କରିକି ନେବେ। ତ ଖଇରେ ପାଣି ଦେଇକି, ଏବେ ପାଣି ଦେଇକି ଭଲ ଭାବରେ ଟିକେ ନାକୁ ମିଶାଇ ଦେଉଛି, ଯାହାଦ୍ୱାରା ଖଇଟା ଟିକେ ଭଲ ଭାବରେ ବତୁରି ଯିବ। ତ ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେଉଛି। ଆଉ ଟିକେ ପାଣି ଦେଇକି ଏଟାକୁ ଆଉ ଟିକେ ଏମିତି ମିଶାଇ ଦେଉଛି, ଯାହାଦ୍ୱାରା ଖଇଟା ଭଲ ଭାବରେ ବତୁରି ଯିବ। ଖଇ ଦେଖିବାକୁ ତ ବତୁରିବା ଆରମ୍ଭ ହେଇଗଲାଣି। ବତୁରି ବତୁରି କିଛି ସମୟ ଆହୁରି ବି ବତୁରି ଯିବ। ତ ଏବେ ଆକୁ ଏମିତି ପାଣିରେ, ଏଇ ପାଣିରେ ଏମିତି ଛାଡ଼ିଦେବା, ଯାହାଦ୍ୱାରା ଖଇଟା ଆଉ ଟିକେ ବତୁରିକି ଭଲ ଭାବରେ ବତୁରି ଯିବ, ଆଉ ଟିକେ ଫୁଲି ବି ଯିବ। ତ ଏବେ ଆକୁ ଏମିତି ସାଇଡ଼୍ କରିବା। ତ ଏଇ ଦେଖନ୍ତୁ, ଖଇ ଭଲ ଭାବରେ ବତୁରି ଯାଇଥିଲା। ତ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାତରେ ଏବେ ଖଇଟାକୁ ଚକଟି ଦେବା। ଖଇ କେତିକି ହେଇଥିଲା ଦେଖିପାରୁଥିବେ, ଏବେ ବତୁରିକି ତା ଡବଲ୍ ହେଇଯାଇଛି। ଏବେ ହାତରେ ମୁଁ ଆକୁ ଭଲ ଭାବରେ ଚକଟି ଦେଉଛି। ତ ଖଇ ଏଠି ଭଲ ଭାବରେ ରେଡ଼ି ହେଇସାରିଛି ଚକଟିକି। ତ ଏଇ ଦେଖିପାରୁଥିବେ, ଚାଉଳକୁ ମୁଁ ଆଗରୁ ହିଁ ବତୁରେଇ ଦେଇଥିଲି। ଆଉ ଏଠି ମୁଁ ଭାତ ଚାଉଳ ନେଇଛି, ଆପଣ ଯେକୌଣସି ଚାଉଳ ବି ନେଇପାରନ୍ତି, ପିଠା ଚାଉଳ ବି ନେଇପାରନ୍ତି। ତ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ନେଇଆସିଛି। ଆଉ ଏଇ ଗିନାରେ ମାପି ଗୋଟେ ଗିନା ଚାଉଳ ମୁଁ ଏଠି ନେଇଛି। ଚାଉଳଟି ଭଲ ଭାବରେ ବତୁରି ଯାଇଛି, ତାକୁ ଧୋଇକି ନେଇ ଆସିବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଏବେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଧୋଇକି ଆଣିଥିଲୁ ଚାଉଳ, ଚାଉଳକୁ ଆଗ ଦେଇଦେବା। ତ ଚାଉଳ ଏଠି ଦେଇ ସାରିଲା ପରେ ଯେଉଁ ଖଇକି ଆମେ ବତୁରେଇଥିଲୁ, ହାତରେ ଚକଟିକି ନେଇଥିଲୁ, ଖଇକି ଏଠି ଦେଇଦେବା। ତ ଖଇକି ଏଠି ସବୁଯାକ ଏଠି ଦେଇଦେବା ସେଇ ଗ୍ରାଇଣ୍ଡର। ଆଗ ଚାଉଳ ଦେବେ, ତାପରେ ଖଇ ଦେବେ। ତ ଏଇଠି ଆପଣ ପୁଣି ଥରେ କହି ରଖୁଛି, ଖଇ ଅଧିକା ନେବେ, କାହିଁକିନା ଆମେ ଖଇର ପିଠାଟା କରିବା, ସେଥିପାଇଁ ଖଇ ଅଧିକା ଦେବେ, ଚାଉଳ କମ୍ ଦେବେ। ମୁଁ ଏଠି ଚାଉଳ ଦେଇଛି, ଆପଣ ଯଦି ଚାହିଁବେ ସୁଜି ବି ଦେଇପାରନ୍ତି। ଏବେ ପାଣି ଦେଇକି ଏବେ ଚିକଣ କରି ବାଟି ଆଣିବା। ତ ଏଇ ଦେଖିପାରୁଥିବେ, ମୁଁ ଏଇଟାକୁ ଅଳ୍ପ ପାଣି ଦେଇକି ଚିକଣ କରି ବାଟି ଆଣିଛି। ବହୁତ ବଢ଼ିଆ ଭାବରେ ବାଟିବେ ଚିକଣ କରିକି, ଆପଣ ଦେଖିକି ଜାଣିପାରୁଥିବେ ବ୍ୟାଟରଟାକୁ। ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଗୋଟେ ଜାଗାକୁ ମୁଁ ସବୁ ବ୍ୟାଟର କାଢ଼ି ଦେଉଛି। ଆପଣ ଦେଖିପାରୁଥିବେ ବ୍ୟାଟରଟା କେତେ ଚିକଣ ଅଛି। ଯଦି ଖଦ ଖଦଡ଼ିଆ ଅଛି, ତାକୁ ଆଉ ଥରେ ବାଟିଦେବେ। ପୁରା ଚିକଣ କରି ବାଟିବେ, ଜମାରୁ ଖଦଡ଼ ଖଦଡ଼ିଆ ରଖିବେନି। ଏବେ ଆକୁ ଟିକେ ଫେଣ୍ଟି ଦେବା 5 ମିନିଟ୍ ଯାଏଁ। ଆକୁ ଭଲ ଭାବରେ ଟିକେ ଏମିତି ଫେଣ୍ଟି ଦେବା, ଯାହାଦ୍ୱାରା ଚାଉଳ ଖଇ ଆଉ ଟିକେ ଭଲ ଭାବରେ ମିଶିଯିବ। ଆଉ ଟିକେ ଭଲ ଭାବରେ ଫେଣ୍ଟି ଦେଲେ ଭଲ ହେବ ପିଠାଟା ଆମର। ତ ଭଲ ଭାବରେ ଦେଖିପାରୁଥିବେ, ଫେଣ୍ଟି ସାରିଛି। ଆପଣଙ୍କୁ ଏଠି ଦେଖାଉଛି ବ୍ୟାଟରଟା, ଦେଖିପାରୁଥିବେ। ତ ଏଇଠି ଏଇଟା ଘୋରେଇକି ଏବେ 5-10 ମିନିଟ୍ ଯାଏଁ ଏମିତି ରେଷ୍ଟ କରିବାକୁ ଛାଡ଼ିଦେବା। ସେ ପର୍ଯ୍ୟନ୍ତ ଚାଲନ୍ତୁ ପୁର ତିଆରି କରିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ କରେଇ ଗ୍ୟାସ୍ରେ ବସେଇ ଦେଇଛି। ଏଥିରେ ଟିକେ ଗୁଡ଼ ଦେଇଦେଉଛି। ଏଠି ଆପଣ ଯେତିକି ମିଠା ଖାଆନ୍ତି ପୁରରେ, ସେତିକି ମିଠା ଦେବେ। ତ ଅଳ୍ପ ଟିକେ ପାଣି ଦେଉଛି ଗୁଡ଼ ମେଲ୍ଟ ହେବା ପାଇଁ। ଏଠି ମୁଁ ଗୁଡ଼ ଦେଇଛି, ଆପଣ ଚିନିରେ ବି ପୁରଟା କରିପାରିବେ। ଗୁଡ଼ ଏଠି ମେଲ୍ଟ ହେଲା ପରେ ଏଠି ମୁଁ ଗୋଟେ ଫାଳେ ନଡ଼ିଆ କୋରା ଏଠି ଦେଇଦେଉଛି। ନଡ଼ିଆ ଏଠି ଭଲ ଭାବରେ ଦେଇକି ଗୁଡ଼ ସହିତ ଭଲ ଭାବରେ ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜି ନେବା। ତ ଏଇ ଦେଖିପାରୁଥିବେ, ପୁର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଗୁଡ଼ ସହିତ ନଡ଼ିଆ ପୁର ଭଲ ଭାବରେ ମିଶି ବି ଗଲାଣି, ଆଉ ଏଇଟା ଗୋଟେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ଦେଇଦେଉଛି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଖଣ୍ଡେ ଗୁଜୁରାତି ଗୁଣ୍ଡ। ଏସବୁକୁ ଦେଇକି ଆଉ କିଛି ସମୟ ପାଇଁ ଏଇଟାକୁ ଟିକେ ଭାଜିଦେବା ଏପଟ ସେପଟ କରିକି। ଆଉ ଏଠି ମୁଁ କହି ରଖୁଛି, ଗୁଡ଼ରେ ମୁଁ ଏଇ ପୁରଟା କରିଛି, ଆପଣ ଯଦି ଚାହିଁବେ ଏଇଟା ଚିନିରେ ବି ପୁରଟା ତିଆରି କରିପାରିବେ। ତ ଏଇ ଦେଖିପାରୁଥିବେ, କିଛି ସମୟ ଭାଜିଲା ପରେ ପୁର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏତିକି ହିଁ ଭାଜିବେ, ଅଧିକା ଆଉ ଭାଜିବେ ନାହିଁ। ତ ଏଇ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା।
ଏଇ ଦେଖିପାରୁଥିବେ, ଯେଉଁ ବ୍ୟାଟର ଆମେ ବାଟିକି ନେଇଥିଲୁ, ଆପଣ ଦେଖିପାରୁଥିବେ, କିଛି ସମୟ ରଖିଦେଇଥିଲି 5 ମିନିଟ୍ ଯାଏଁ, ବହୁତ ବଢ଼ିଆ ଭାବରେ ଟିକେ ଫୁଲି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଏବେ ବ୍ୟାଟରଟାକୁ ଆଉ ଟିକେ ଫେଣ୍ଟେଇ ଦେବା। ଏଠି ମୁଁ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ଏଠି ମୁଁ ଇନର କିଛି ବ୍ୟବହାର କରୁନି, ଖାଲି ଖଇ ଚାଉଳରେ ଏଠି ପିଠାଟା କରୁଛି। ତ ଖଇ ପଡ଼ିଛି, ବହୁତ ପିଠାଟା ନରମ ବି ହେବ। ଆପଣ ଦେଖିବେ, ପିଠା ବହୁତ ନରମ ହେବ। ମୁଁ ଆଗକୁ ଆପଣଙ୍କୁ ଭାଙ୍ଗିକି ଦେଖେଇ, ପିଠାଟା ବହୁତ ଜାଲିଦାର ପିଠାଟା ବି ହେବ। ତ ଏଇଟା ଏଠି ବହୁତ ବଢ଼ିଆ ଭାବରେ ବ୍ୟାଟରଟା ହେଇସାରିଛି। ଏବେ ପିଠା ଗଢ଼ିବା। ତାୱା ଏଠି ବସେଇ ଦେଇଛି ଗ୍ୟାସ୍ ଉପରେ ଗରମ ହେବାକୁ। ଏବେ ସେଥିରେ ପ୍ରଥମ ଏଠି ଦେଖିପାରୁଥିବେ, ତେଲ ମାରିଦେଉଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁବେ ଯଦି ଗୁଆ ଘିଅ କିମ୍ବା ଡାଲା ଘିଅ କିମ୍ବା ସୋରିଷ ତେଲରେ ବି କରିପାରିବେ। ତ ଏଇ ଦେଖନ୍ତୁ, ତେଲ ଭଲ ଭାବେ ଦେଇସାରିଲା ପରେ, ତାତିଗଲା ପରେ ତାୱା, ଏବେ ଗୋଟିଏ ଡଙ୍କି କିମ୍ବା ଯେତିକି ଆପଣ ଯେଉଁ ଭଳିଆ ପତଳା କିମ୍ବା ମୋଟା ଥାଆନ୍ତି ଖାଆନ୍ତି, ଯେଉଁ ଭଳିଆ ପିଠା ଆପଣଙ୍କୁ ଦରକାର ସେଇଭଳିଆ ଏଠି ପିଠା କରିବେ। ମୋଟା ଯଦି ଖାଆନ୍ତି ଟିକେ ମୋଟା କରିବେ, ଯଦି ପତଳା ଖାଆନ୍ତି ପତଳା କରିବେ। ତ ଆମେ ଯେମିତି ଚକୁଳି କରୁ ସେଇଭଳିଆ ଏଠି କରିବା। ତ ଏଇଠି ଦେଇସାରିଲା ପରେ ଘୋରେଇକି ଛାଡ଼ିଦେବା କିଛି ସମୟ ପାଇଁ, ଉପରଟା ଟିକେ ସିଝିବା ପାଇଁକା। ତ ଏଇ ଦେଖିପାରୁଥିବେ, ଉପର ଭଲ ଭାବରେ ସିଝି ସାରିଛି। ଏବେ ଯେଉଁ ପୁର ଆମେ ଭାଜିକି ନେଇଥିଲୁ, ଏବେ ପୁର ଦେବା ତା ଉପରେ। ଭଲ ଭାବରେ ପୁର ଏଠି ଦେଇଦେବା, ଖେଳେଇ ଖେଳେଇ କିମ୍ବା ଗୋଟେ ସାଇଡ଼୍ ବି ଦେଇପାରିବେ। ତ ଏଇ ଦେଖନ୍ତୁ, ପୁର ଏଠି ଦେଇସାରିଲା ପରେ ଏବେ ଧୀରେ ଧୀରେ ତାକୁ ଲୋଉଟେଇବେ, କାହିଁକିନା ଆମେ ପୁର ଦେଇଛୁ ସେଥିପାଇଁକା। ଏଇଟା ତ ଏମିତି ବି ଉଠିଯାଏ ପିଠାଟା, କିନ୍ତୁ ପୁର ଦେଇଛୁ, ଟିକେ ଧୀରେ ଭାବେ ଲୋଉଟେଇବେ ତା ଉପରେ ଏମିତି। ତ ଏଇ ଦେଖିପାରୁଥିବେ ମୁଁ କେମିତି ଲୋଉଟେଇଛି। ଲୋଉଟେଇ ସାରିଲା ପରେ ଆଉ 2 ମିନିଟ୍ ଯାଏଁ ଆକୁ ଏପଟ ସେପଟ କରି ସେକି ନେବେ, ଯାହାଦ୍ୱାରା ପିଠାଟା ଆଉ ଟିକେ ଭଲ ଭାବରେ ସିଝିଯିବ ସବୁଆଡ଼ୁ। ତ ଏଇ ଦେଖନ୍ତୁ, ତା ମୁହଁ ପଟୁ ଏମିତି ଚାପି ଚାପି ଟିକେ ବନ୍ଦ କରିଦେବେ, ଯାହାଦ୍ୱାରା ସବୁଆଡ଼ୁ ବନ୍ଦ ହେଇଯିବ। ତ ଏଇଟା ଆପଣ ଟିକେ ଏମିତି ଚଟୁ ସାଥେ ଦାବି ଦେବେ ଯେ ବହୁତ ବଢ଼ିଆ ଭାବରେ ଦାବି ହେଇଯିବ। ଏଠି ଆପଣ ଉପରେ ତେଲ ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ତେଲ ଦେଇନାହିଁ। ତ ଏଇ ଦେଖନ୍ତୁ, ଆଉ କିଛି ସମୟ ପରେ ଏଇଟା ଏମିତି ସେକିଲା ପରେ ପିଠାଟା ଏଇଠି ବହୁତ ବଢ଼ିଆ ଭାବରେ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ପିଠାଟା ବହୁତ ବଢ଼ିଆ ଭାବରେ ହେଇଛି। ଉପରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି, ପୁରା ଆମ ଚକୁଳି ପିଠା ଭଳିଆ। ପିଠା ବହୁତ ନରମ ଅଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ, ବହୁତ ନରମ ଥିଲା ପିଠାଟା। ଆଉ ଦେଖନ୍ତୁ, ପିଠାଟା ଗୋଟେ ପିଠା ହେଇଯାଇଛି ଆମର। ତ ଆପଣ ଦେଖିପାରୁଥିବେ, ପିଠା ଗୋଟେ ପିଠା କେତେ ବଢ଼ିଆ ଭାବରେ ହେଇସାରିଛି। ତ ଏଇଟା ଆଉ ଗୋଟେ ଆପଣଙ୍କୁ ଏଠି କରିକି ଦେଖାଉ। ଦେଖନ୍ତୁ, ଆଉ ଥରେ ତେଲ ମାରିଦେଉଛି ଟିକେ ନାକୁ, ଜଷ୍ଟ ଟିକେ ତେଲ ମାରିଦେଉଛି। ପୁଣି ଥରେ ସେଇଭଳି ପୁଣି ଥରେ ଗୋଟେ କି କିମ୍ବା 2ଟା ଡଙ୍କି ଦେଇଦେବେ। ବେଶୀ ମାନେ ପତଳା କରିବେନି, ଟିକେ ମୋଟା କରିବେ, କାହିଁକିନା ପୁର ଦେଉଛୁ। ପତଳା କଲେ ବି ଭାଙ୍ଗିବ ନାହିଁ, କିନ୍ତୁ ପତଳା କଲେ ଟିକେ ପତଳା ହେଇଯିବ, ସେଥିପାଇଁକା। ସେ ଦେଖନ୍ତୁ, ଉପର ଶୁଖିଗଲା ପରେ ପୁଣି ତା ଉପରେ ପୁର ଦେଇଦେଉଛି। ଏଠି ଆପଣ ଗୋଟେ ସାଇଡ଼୍ ପୁର ଦେଇପାରନ୍ତି କିମ୍ବା ଦୁଇ ସାଇଡ଼୍। ଏଇଠି ମୁଁ ଗୋଟେ ସାଇଡ଼୍ ପୁଣି ଥରେ କରିକି ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପୁର ଦେଇଦେଇଛି। ଆପଣଙ୍କୁ ସୁବିଧା ହେବ ଗୋଟେ ସାଇଡ଼୍ ଯଦି ଦେବେ। ଏମିତି ଯଦି କରିବେ ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ଚାରିଆଡ଼ୁ ପୁର ଦେବେନି, ତାହେଲେ ଗୋଟେ ସାଇଡ଼୍ ପୁର ଦେଇ ଦେଇକି ଏମିତି ଲୋଉଟେଇ ଦେବେ। ତ ଏଇ ଦେଖନ୍ତୁ, ଲୋଉଟେଇ ସାରିଲା ପରେ ତା ଚାରିଆଡ଼ୁ ଏମିତି ବନ୍ଦ କରିଦେବେ। ଏମିତି ଚଟୁରେ ଟିକେ ଦାବି ଦେବେ, ଯାହାଦ୍ୱାରା ସବୁଆଡ଼ୁ ଦବିଯିବ ପିଠାଟା। ତ ଏଇ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠାଟା ବି ଉଠିଯାଇଛି। ଆଉ 2 ମିନିଟ୍ ପାଇଁ ଆକୁ ଏମିତି ସେକିଦେବେ ଭଲ ଭାବରେ, ଯାହାଦ୍ୱାରା ପିଠାଟା ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଆପଣ ଦେଖିପାରୁଥିବେ ପିଠା କେତେ ବଢ଼ିଆ ଭାବରେ ହେଇଛି। ଆଉ ଟିକେ ଟିକେ ପୁର ଯଦି ବାହାରି ଯାଉଛି କିଛି ନାହିଁ, ଏମିତି ବାହାରିଲେ ହିଁ ପୁରଟା ଭଲ ଲାଗିବ, କିନ୍ତୁ ବାହାରିଲେ ପୁରା ବାହାରୁନି। ଆପଣ ଦେଖିପାରୁଥିବେ ପୁର ଟିକେ ବାହାରିଛି, କିନ୍ତୁ ପୁରା ବାହାରିନି। ବହୁତ ବଢ଼ିଆ ଭାବରେ କିନ୍ତୁ ପିଠାଟା ସେକି ହେଉଛି। ତ ଏଇ ଦେଖିପାରୁଥିବେ ପିଠାଟା, ଆଉ ଗୋଟେ ପିଠା ଏଠି ଆମର ବହୁତ ବଢ଼ିଆ ଭାବରେ ହେଇସାରିଛି। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଭାବରେ ପିଠାଟା ହେଇଛି, ଆପଣ ଦେଖିପାରୁଥିବେ। ପୁଣି ଥରେ ଆଉ ଗୋଟେ ଏଠି କରିଦେଇଛି, ଦେଖିପାରୁଥିବେ। ତ ଏଇପରି ଆଉ ସବୁ ଯେତିକି ପିଠା ଏଠି କରିଦେବେ। ଏଇଠି ଆପଣ ଉପରେ ତେଲ ଯଦି ଦେବାକୁ ଚାହିଁବେ ଦେଇପାରିବେ। ତ ଏଇଠି ଆପଣ ଗୋଟେ ତେଲ ମାରିକି ଦେଖାଉଛି, ଦେଖନ୍ତୁ, ୟା ଉପରେ ତେଲ ଦେଇଦେବେ, ଯାହାଦ୍ୱାରା ପିଠାଟା ଆହୁରି ଭଲ ଭାବରେ ଭଲ ଲାଗିବ। ଯଦି ଆପଣ ତେଲ ବେଶୀ ଦରକାର, ତାହେଲେ ଆଉ ଟିକେ ତେଲ ଏଠି ଦେଇପାରିବେ। ତ ତାପରେ ଆଉ ଟିକେ ତେଲ ଦେଇକି ତା ପଛପଟ ପୁଣି ଥରେ ଲୋଉଟେଇ ଦେଇ ତା ଉପରଟା ଆଉ ଟିକେ ଏଠି ତେଲ ଦେଇଦେଉଛି। ତେଲ ଦେଇକି ଆଉ କିଛି ସମୟ ପାଇଁ ଆକୁ ଏମିତି ସେକିଦେବେ। ତ ତେଲ ଦେଇକି ଆଉ 2 ମିନିଟ୍ ପାଇଁ ଏମିତି ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ ସେକି ନେବେ, ଯାହାଦ୍ୱାରା ପିଠାଟା ସବୁଆଡ଼ୁ ସିଝିଯିବ, ଭଲ ଭାବରେ ଯେମିତି ପିଠାଟା ସିଝିଯିବ। ତ ଏଇଟା ବି ଏଇଠି ଭଲ ଭାବରେ ପିଠାଟା ହେଇସାରିଛି। ପୁଣି ଥରେ ଆଉ ଗୋଟେ କରିକି ଏଇଠି ଆପଣ ଦେଖିପାରୁଥିବେ। ବ୍ୟାଟରଟା ଦେଇସାରିଲା ପରେ ପୁଣି ଥରେ ଘୋରେଇ ଦେବେ, ଯାହାଦ୍ୱାରା ଉପରଟା ଭଲ ଭାବରେ ସିଝିଗଲା ପରେ ଶୁଖିଯିବ ଯେମିତି, ତାପରେ ଉପରେ ପୁର ଦେବେ। ତ ଏଇଟା ଦେଖିପାରୁଥିବେ, ଏଇଟା ଭଲ ଭାବରେ ଉପରୁ ଶୁଖିଯାଇଛି। ତ ଏଇଠି ଆପଣ ଗୋଟେ ସାଇଡ଼୍ ବାଲା ପୁର ବି ଏଇଠି କରିପାରିବେ। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ଏମିତି ଗୋଟେ ସାଇଡ଼୍ ବି ପୁର ଦେଇକି ରଖିପାରିବେ। ତ ଏମିତି ଧୀରେ ଧୀରେ କରି ତାକୁ ଏମିତି ଲୋଉଟେଇ ଦେବେ, ଯାହାଦ୍ୱାରା ଭଲ ଭାବରେ ଲୋଉଟେଇ ଯିବ। ତ ଏଇ ଦେଖନ୍ତୁ କେତେ ବଢ଼ିଆ ଭାବରେ ଲୋଉଟେଇ ଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଲାଗୁଥିବ ଏତେ ଖୋଲା ଅଛି, ବାହାରିଯିବ, ଜମାରୁ ବାହାରିବନି। ଆପଣ ଦେଖିପାରୁଥିବେ ପୁର ମୋର ଜମାରୁ ବାହାରୁନାହିଁ। ଏ ପିଠାଟା ଆପେ ଆପେ ହିଁ ସେପ୍ ନେଇଯିବ ତାର ଗୋଟେ।
ତ ଆପଣଙ୍କୁ ଗୋଟେ ବେଶୀ କିଛି ପରିଶ୍ରମ ବି କରିବାକୁ ପଡ଼ିବନି। ଆପଣ ଲୋଉଟେଇବେ ଯେତେବେଳେ ଚଟୁ ସାହାଯ୍ୟରେ ଦାବିଦେବେ, ସେ ଭଲ ଭାବରେ ଦାବି ହେଇଯିବ। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେମିତି ଚଟୁରେ ଦାବୁଛି। ଆଉ ଏମିତି ଥାପିକି ତାପରେ ଆଉ କିଛି ସମୟ ପାଇଁ ଏମିତି 2 ମିନିଟ୍ ପାଇଁ ଏମିତି ସେକିଦେବା, ଯାହାଦ୍ୱାରା ପିଠାଟା ସବୁଆଡ଼ୁ ହେଇଯିବ। ତ ଏହିପରି ବାକି ସବୁ ପିଠା ଗୁଡ଼ାକ ଏମିତି କରିଦେବା। ତ ଏଇ ଦେଖିପାରୁଥିବେ, ଏମିତି କରି ସବୁ ପିଠା ଆମର ଏଠି ହେଇସାରିଛି। ସବୁଯାକ ଏଠି ଆମର ଖଇର ପୁର ପିଠା ରେଡ଼ି ହେଇସାରିଛି, ସବୁଯାକ ହେଇସାରିଛି। ତ ଏଇଠି ଦେଖନ୍ତୁ, ସବୁଯାକ ମୁଁ ଗୋଟେ ପ୍ଲେଟ୍କୁ ବି କାଢ଼ି ଆଣିଛି। ଗୋଟେ ପିଠା ଆପଣଙ୍କୁ ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ ପିଠା ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ପିଠା ଏଠି ଭାଙ୍ଗିକି ଦେଖାଉଛି, ପୁରା ଆପଣ ଭାଙ୍ଗିକି ଦେଖାଉଛି, ଆପଣ ଭାଙ୍ଗିବାରୁ ଜାଣିପାରୁଥିବେ ପିଠା କେତେ ନରମ ଅଛି। ତ ଏଇଠି ଦେଖିପାରୁଥିବେ ପୁର କେତେ ବଢ଼ିଆ ଭାବରେ ଭର୍ତ୍ତି ହେଇକି, ଆପଣ ଦେଖିପାରୁଥିବେ, ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ ପୁର କେତେ ବଢ଼ିଆ ଭାବରେ ଭର୍ତ୍ତି ହେଇକି ରହିଛି। ବହୁତ ବଢ଼ିଆ ଲାଗେ ଏ ପିଠା ଗୁରା ଖାଇବାକୁ। ବିନା ବିରିରେ ପିଠା ବହୁତ ନରମ ଥିଲା ଆଉ ବିନା ଖାଇବା ସୋଡ଼ାରେ ବହୁତ ନରମ ଥିଲା। ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ ମୁଁ ଭାଙ୍ଗୁଛି, ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ ପିଠା କେତେ ନରମ ଅଛି। ବହୁତ ନରମ ଥିଲା, ବହୁତ ବଢ଼ିଆ ଲାଗେ ପିଠା ଖାଇବାକୁ। ଖଇ ପିଠା ବହୁତ ସୁଆଦିଆ ଲାଗେ। ଠିକ୍ ଭାବରେ ଯଦି ବ୍ୟାଟରଟା ବନେଇବେ, ତାହେଲେ ପିଠାଟା ବହୁତ ବଢ଼ିଆ ହେବ। ମନେ ରଖିବେ, ଜମାରୁ ଆକୁ ପାଣିଆ କରିବେନି, ଟିକେ କାଠୁଆ କରିବେ, ମୋଟା ଭଳିଆ ଟିକେ କରିବେ। ପାଣିଆ କଲେ ପିଠା ଗୋଲ ନ ହେଇପାରେ, ଗୋଟେ ସେପ୍ ନ ନେବ, ନେଇ ନପାରେ। ସେଥିପାଇଁ ଟିକେ ପାଣିଆକୁ କରିବେନି, ଟିକେ କାଠୁଆ କାଠୁଆ ରଖିବେ। ଯେମିତି ଆମେ ଚକୁଳି ପାଇଁକା ପିଠା ବନାଉଛେ, ଚକୁଳି ପାଇଁକା ଟିକେ ପାଣିଆ ହେଲେ ହେଇଯାଉଛି, କିନ୍ତୁ ଏଇ ପିଠାର ବ୍ୟାଟର ଟିକେ ମୋଟା ରଖିବେ, ବହୁତ ବଢ଼ିଆ ପିଠାଟା ହେବ। ଆପଣ ଦେଖିପାରୁଥିବେ ପତଳା ବି ଅଛି ପିଠା ଗୁଡ଼ାକ, ଆପଣ ଦେଖିପାରୁଥିବେ ପିଠା ପତଳା ବି ଅଛି, ବେଶୀ ମୋଟା ବି ମୁଁ କରିନାହିଁ। ତ ଆପଣ ଦେଖିକି ଜାଣିପାରୁଥିବେ ପିଠାଟା କେତେ ସୁନ୍ଦର ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ ପିଠା ଗୁଡ଼ାକ। ଆପଣ ଗୋଟେ ଦିନ ପାଇଁ ରହିବ ସୁଦ୍ଧା ଜମାରୁ ଖରାପ ହେବନି। ବହୁତ ସୁଆଦିଆ ଲାଗେ ପିଠା ଗୁଡ଼ା ଖାଇବାକୁ। ତ ଖଇର ପିଠା ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ତ ବହୁତ କିଛି ଓଷା ପର୍ବରେ ବି ଏଇଟା ଖାଇପାରିବେ, କାହିଁକିନା ଖଇରେ ହେଇଛି, ଖଇ ଚାଉଳ ନଡ଼ିଆରେ ହେଇଛି, ବହୁତ ସୁଆଦିଆ ଲାଗେ ଖାଇବାକୁ। ଆମେ ତ ବିରିରେ ଏମିତି ପୁର ପିଠା କରିକି ଖାଉ, କିନ୍ତୁ ଖଇ ଚାଉଳରେ ଥରେ ଏଇ ପିଠାଟାକୁ କରନ୍ତୁ, ବହୁତ ସୁଆଦିଆ ଲାଗିବ ଖାଇବାକୁ। କୌଣସି ଓଷା ବ୍ରତରେ ବି ଏଇଟା କରିକି ଖାଇପାରିବେ। ତ କୌଣସି ପୂଜା ଓଷା ବ୍ରତ ପଡ଼ିଲେ ଆମେ ଖଇକି କଦଳୀ ମିଠା ଦେଇକି ଚକଟିକି ଖାଉ। ଥରେ ଆପଣ ଖଇକି ଏଇଭଳି ଚକୁଳି ପିଠା କରିକି ଏମିତି ପୁର ଦେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣ ଯଦି ଚାହିଁବେ ଏଇଟା ସାଦା ବି କରିପାରିବେ, ପୁର ନ ଦେଇକି ସାଦା ଚକୁଳି କରିକି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ପିଠା ଗୁଡ଼ାକ। ତ ଆପଣ ଏହିପରି ନିଶ୍ଚିନ୍ତ ଏଇ ପିଠାଟାକୁ ଘରେ ବନାନ୍ତୁ। ତ ଆପଣମାନେ ଯଦି ଏଯାଏଁ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।